ଷ୍ଟାଫ୍ ସିଲେକ୍ସନ କମିଶନର PS2 member Biranchi Narayan ସାହୁଙ୍କ ଘରେ ବଡ଼ ଧରଣର ଭିଜିଲାନ୍ସ ଚଢ଼ାଉ ଚାଲିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଏଠି ନୀଳାଦ୍ରି ବିହାର ସ୍ଥିତ ତାଙ୍କ ଘରେ ବର୍ତ୍ତମାନ ରେଡ୍ କରୁଛି ଏବଂ এই ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଜାରି ରହିଥିଲା ବେଳେ ଭୁବନେଶ୍ୱରର 6ଟି ଜାଗାରେ ପାଖାପାଖି ଏକାଧିକ ଟିମ୍ ଏଠି ବର୍ତ୍ତମାନ ରେଡ୍ କରୁଛି। ତଥ୍ୟ କହୁଛି କି 3ଟା ଟିମ୍, 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟରଙ୍କୁ ନେଇକି ଏହି ଚଢ଼ଉ କରାଯାଉଛି, ଯାହାର ନେତୃତ୍ୱ ନିଜେ ଏସ୍ପି, ଭିଜିଲାନ୍ସ ଏସ୍ପି ନିଜେ ରହିଛନ୍ତି ଏବଂ ଘଟଣାସ୍ଥଳରେ ବା ରେଡ୍ ସ୍ଥଳରେ। ଏବଂ ଆମେ ନୀଳାଦ୍ରି ବିହାର ସ୍ଥିତ ଯେଉଁ ଜାଗା ଘର ଅଛି, ସେଠି ମଧ୍ୟ ଚଢ଼ଉ ବେଳେ ବିପୁଳ ପରିମାଣର ଟଙ୍କା ମିଳିଛି। ଆପଣ ଦେଖୁଛନ୍ତି ବଣ୍ଡଲ ବଣ୍ଡଲ 500 ର ଟଙ୍କା ନୋଟ୍, 100 ଟଙ୍କିଆ ନୋଟ୍, ତା ସହିତ ବହୁ ବହୁ ପରିମାଣର ସୁନା ଅଳଙ୍କାର ମଧ୍ୟ ଜବତ ହେଇଛି। ଜଣେ ଷ୍ଟାଫ୍ ସିଲେକ୍ସନର ମେମ୍ବରଙ୍କ ପିଏସ୍, ତାଙ୍କ ପାଖରୁ ଏତେ ପରିମାଣର ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, ତାର ଖୋଲତାଡ଼ ବର୍ତ୍ତମାନ ଆରମ୍ଭ ହେଇଛି। ଯାହା ସୂଚନା ଦିଆଯାଇଛି, ତାଙ୍କର 3ଟି ପାଖାପାଖି 2ଟା ଡବଲ ଷ୍ଟୋରେଡ୍ ବିଲ୍ଡିଂ ଅଛି, 9ଟା ପ୍ଲଟ୍ ତାଙ୍କର ବାହାରିଛି ଏବଂ 13 ଲକ୍ଷ ଟଙ୍କାର କ୍ୟାସ୍ ତାଙ୍କର ଶଳାଙ୍କ ପାଖରୁ ବାହାରିଛି ଏବଂ ତାଙ୍କ ଘରୁ ମଧ୍ୟ ଏତେ ସବୁ ଟଙ୍କା ବାହାରିଲାଣି। ସୂଚନା ଅଛି କି ଯେତେବେଳେ ଭିଜିଲାନ୍ସ ଟିମ୍ ଏଣ୍ଟ୍ରି କଲା, ସେତେବେଳେ ଭୟରେ ସେ କେତେ ଗୁଡ଼ିଏ ବ୍ୟାଗ୍ର କାଗଜ କି ଟଙ୍କା ବାହାରକୁ ପକାଇ ଦେଇଥିବା ଲୋକ କହୁଛନ୍ତି, ଯାହାକୁ ମଧ୍ୟ ଭିଜିଲାନ୍ସ ଠାବ କରିଛି। ଏବେ ତାଙ୍କର ଲକର, ତାଙ୍କର ବ୍ୟାଙ୍କ ଡିପୋଜିଟ୍, ତାଙ୍କର କୋଉଠି କୋଉଠି ଟଙ୍କା ରଖିଛି ଯେ ତାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ଯେହେତୁ ଭିଜିଲାନ୍ସର ଟିମ୍ ତାଙ୍କ ଶଳାଙ୍କ ଘରୁ 13 ଲକ୍ଷ ଟଙ୍କାର ହ୍ୟୁଜ୍ କ୍ୟାସ୍ ପାଇଛନ୍ତି, ତେଣୁ ଏବେ କଥା ଉଠୁଛି କି ଆଉ କୋଉ କାହା ନାଁରେ ସେ ଟଙ୍କା ସବୁ ଏମିତି ମାନେ ବେନାମୀ ଭାବରେ ରଖିଛନ୍ତି, ସେଟାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ତେବେ ବଡ଼ କଥା ହେଉଛି, ଜଣେ ଷ୍ଟାଫ୍ ସିଲେକ୍ସନର PS2 ମେମ୍ବରଙ୍କ ପାଖରୁ ଏତେ ଟଙ୍କା କେମିତି ଆସିଲା, କୋଉଠୁ ଆସିଲା, ଏତେ ଟଙ୍କାର ପ୍ଲଟ୍ର ଅଧିକାରୀ ସେ କେମିତି ହେଲେ, କ'ଣ ଷ୍ଟାଫ୍ ସିଲେକ୍ସନ ଜରିଆରେ ଯେଉଁ ନିଯୁକ୍ତି ହେଉଛି ସେଥିରେ କିଛି ବାଟମାରଣା ହେଉଛି କି, ସେ ବାବଦରେ କିଛି ଅର୍ଥ କାରବାର ହେଇଛି କି, ଲୋକଙ୍କୁ ଚାକିରି ଦେବା ନାଁରେ ତାଙ୍କଠୁ ଟଙ୍କା କଲେକ୍ସନ କରାଯାଇଛି କି, ଏସବୁ ଜିନିଷ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରଖିଛି। ଭିଜିଲାନ୍ସ ଅଧିକ ଖୋଲତାଡ଼ ମଧ୍ୟ କରୁଛି। ଭିଜିଲାନ୍ସର ଏସ୍ପି ନିଜେ ଘଟଣାସ୍ଥଳରେ ରଖି ପୁରା ଘଟଣା ଯାଞ୍ଚକୁ ମାନେ ଯାଞ୍ଚ କରୁ, ଇଏ କରୁଛନ୍ତି, ତଦାରଖ କରୁଛନ୍ତି। ତେବେ ଯାହା ଭିଜିଲାନ୍ସର ଅଧିକାରୀଙ୍କ ବା ଯାହା ତାଙ୍କର ଭିଜିଲାନ୍ସଙ୍କର ଅଧିକାରୀଙ୍କ କହିବା କଥା କି ଏବେ ବି ଯାଞ୍ଚ ଜାରି ରଖିଛି। ଭୁବନେଶ୍ୱର ସମେତ 6ଟା ଜାଗାରେ ଏବେ ବି ଚଢ଼ଉ ହେଉଛି। ଏଇ ତ ଦେଖିଲେ ସାମାନ୍ୟ କିଛି ଜିନିଷ ଯାହା ମିଳିଛି, ଆହୁରି କିଛି ଜିନିଷ ବାହାରିପାରେ। ତେବେ ଏତେ ଟଙ୍କା କୋଉଠୁ ଆସିଲା, ଏତେ ହ୍ୟୁଜ୍ ଆମାଉଣ୍ଟର କ୍ୟାସ୍, ଗହଣା, ତାର ପରିଚୟ ମାନେ ତାର ସେ କୋଉଠୁ ଆଣିଲେ, କେମିତି ଆଣିଲେ, ସେଟା ଠିକ ତଥ୍ୟ ଦେଇପାରୁଛନ୍ତି ନା ନାହିଁ ଏବଂ ତା ସହିତ ତାଙ୍କର ଅନେକ ଡକୁମେଣ୍ଟ ମଧ୍ୟ ଖୋଲତାଡ଼ କରାଯାଉଛି।